ଅଳ୍ପ, ମାନେ ସେ ମଞ୍ଜି ଗୁଡ଼ା ଟିକେ ଖତରିଆ ହେଇଗଲାଣି।
ଏଇଟା ତ ଭଲଟା ନା, ଯାକୁ ଆଣିଛୁ ଏଇ ପ୍ୟାକେଟଟା। ମା, ତୁ ଅଳେଇଚ କଥା କହୁଛୁ? ଓହୋ, ମୁଁ ଅଳେଇଚ ପକେଇବିନି, ମୁଁ ଗୁଜୁରାତି ପକେଇବି। ହଉ, ଆମର ଆସିଗଲା ପାନ। ପାନ ଇଏ ହେଇଗଲା ଦି ଜଣଙ୍କର। କ'ଣ ପକେଇଲୁ? ଲବଙ୍ଗ?
ଗୁଜୁରାତି ଦଉନୁ।
ଗୁଜୁରାତି ପକେଇଲୁ ପରା ତୁ, ନା ତୁ କ'ଣ ପକେଇଲୁ?
ପକେଇନି, ସେ ଇଏ ଗୁଡ଼ା ପକେଇଛି।
ସେୟାକୁ ପକେଇଦେଲୁ?
ବଡ଼ ଇଏ।
ହେଇ ନେ ଗୁଜୁରାତି।
ଗୁଆ ପକେଇଛ?
ହଁ।
ଗୁଆ।
ହଁ, ପକେଇଥିଲି। ଛୋଟିଆ ଛୋଟିଆ ଦିଟା ପକେଇଥିଲି। କ'ଣ ହେଲା? ଭଲ ଲାଗିବନି, ପକେଇଥିଲି ଦିଟା। କୁନି କୁନି ପକେଇଥିଲି। ହୁଁ, ପକେଇଥିଲି ଭଲ ଲାଗିବନି ବୋଲି।
ଏଇଟା କ'ଣ?
କିଏ ଆସିଛି ମୋ ପାଖକୁ? କାହିଁ ଖାଇବା ପାଇଁ? ଖାଇବା ପାଇଁ, ଚାଉମିନ ଖାଇବା ପାଇଁ। ଏଠିକି ଆସ। ଚାଲ।
ଆଉ ସେ ତା ଚୁଟିରେ ମୁଁ କିଛି ହେଇପାରୁନି। ଆଉ ଯଦି ପୁରା ଟେକି ଦିଅନ୍ତି, ଟିପ୍ ଟପ୍ କ୍ଲିପ୍ କରିକି ଗୋଟେ କଣ ଷ୍ଟାଇଲ୍ ହେଇପାରନ୍ତା ଯେ ଫ୍ରଣ୍ଟ କଟ୍ ପାଇଁ କିଛି ହେଇପାରୁନି।
ନିମିକି।
ତମ ଗାଁ ନିମିକି।
ଗାଁ ନେମି ମୋ ମା କରୁଛି ବା।
ତମ ଘର ନିମିକି।
ନିଅ। ଠିକ, ତୁ କରିଥିବୁ, କିଛି ଭୁଲ ହେଇନଥିବ।
ମୁଁ ଧନିଆ ପତ୍ର ପକେଇବି ଲାଷ୍ଟକୁ ଆଉ।
ହୁଁ, ଠିକ ଅଛି ପୁରା।
ମୁଁ ତ ଧନିଆ ପତ୍ର ପକେଇବି।
ଟେଷ୍ଟି ଅଛି, ଟେଷ୍ଟି ଅଛି। ଲୁଣ ମାନେ ଠିକ ହେଇଛି, ଲୁଣ କମ୍ ଲାଗିପାରେ।
ଲୁଣିଆ ବେଶୀ ହେଲେ ଭଲ।
ଯଦି ଟିକେ ପକେଇବୁ, ଏତିକି ଟିକେ ଖଣ୍ଡେ ପକେଇଦେ, ନହେଲେ ଠିକ ଅଛି ପୁରା। ଧନିଆ ପତ୍ର
ଲାଷ୍ଟକୁ ପଡ଼ିବ, ସେ ହେଇଯାଉ।
ହଉ। ଖେଳୁଛି ସବୁ ଖେଳନା ଦେଇକି। ଏଠି ଆମର ଖେଳନା ରଖା ହେଇଛି। ଯେମିତି ସେଠି ଅଛି ନା, ଏଠି ସେମିତି ବ୍ୟାଗ୍ ଖଣ୍ଡେ ଖେଳନା ଗଦା ହେଇଛି ସବୁ, ପ୍ଲାଷ୍ଟିକ୍ ପ୍ଲାଷ୍ଟିକ୍। ଯେତେବେଳେ ଆସୁଛନ୍ତି, ଏ ଖେଳନା ଖେଳୁଛନ୍ତି। ମୁଁ ମଝିରେ ମଝିରେ ଚାର୍ଜରୁ କାଟି ଟିକେ ଟିକେ କଥା ହେଇଯାଉଛି। ଆମେ ଚିପ୍ସ ଖାଉଛ? ଝିଅ, ତୋତେ ମନା କରାଥିଲା ଚିପ୍ସ ଖାଇବୁନି ଏମିତି। ଖାଇବ ଦିଦି? ମୁଁ ପାନିଆଟେ ଦେଲୁ ମୋତେ, ପାନିଆ ଦେ। ଏହାକୁ ଆଗେ ଦୀପାରେ ବସାଏ, ତାପରେ ଠିକ୍ ହବ।
ଖୋଲି ଦେଖ, ବଡ଼ ଚିପ୍ସ ଖୋଲା ହେଇଯିବ, ନଷ୍ଟ ହବ ସବୁ।
ଇଏ ଆମର ପାନ ଜାଗା। ମୁଁ ଆଇଲି ପାନ ଭାଙ୍ଗିବାକୁ। ମା ଯିବ ପାନ ଆଣିବା ପାଇଁ। ନେଇକି ଆସିଲେ ଭାଙ୍ଗିବି।
ଏଇ ଇଏ ଗୁଡ଼ା ଖରାପ ହେଇଗଲାଣି।
ଦେ ପାନ ଦେ ଏଇଠି।
ଏଥିରେ ନାହିଁ ଆଉ ମଞ୍ଜି।
କ'ଣଟା, ଗୁଜୁରାତି?
ହଁ, ଏଗୁଡ଼ାରେ ଅଳ୍ପ, ମାନେ ସେ ମଞ୍ଜି ଗୁଡ଼ା ଟିକେ ଖତରିଆ ହେଇଗଲାଣି।
ଏଇଟା ତ ଭଲଟା ନା, ଯାକୁ ଆଣିଛୁ ଏଇ ପ୍ୟାକେଟଟା। ମା, ତୁ ଅଳେଇଚ କଥା କହୁଛୁ? ଓହୋ, ମୁଁ ଅଳେଇଚ ପକେଇବିନି, ମୁଁ ଗୁଜୁରାତି ପକେଇବି। ହଉ, ଆମର ଆସିଗଲା ପାନ। ପାନ ପଚି ଯାଇଛି ଲୋ ମା, ଖଣ୍ଡେ ଟିକେ ଖଣ୍ଡେ। ଆଜି ପାନ ଭାଙ୍ଗିବା ଦାୟିତ୍ୱ ମୋ। ଆଜି ସମସ୍ତଙ୍କର ଅର୍ଡ଼ର ଅଛି। ଗାମୁଛା ଟିକେ ପୋଛି ଦେଇକି କ୍ୟାମେରାଟା କାହିଁକି ତୁ ମୁଁ ଭାଙ୍ଗୁଛି। ତୁଷାର ଆଉ ପବି ଦି ଜଣଙ୍କର ଦି ଖଣ୍ଡ। ଆଜି ଦି ଜଣ ଖାଇବେ କହିଛନ୍ତି।
ଦି ଖଣ୍ଡ?
ହଁ, ଦି ଖଣ୍ଡ। ସେମାନେ ପାନ ଖାଆନ୍ତି ନା କଣ? ମୁଁ ଭାଙ୍ଗି, ତୁ କୁନିର ଭାଙ୍ଗ। କୁନିର ଭାଙ୍ଗି ତୁ।
କୁନିର ଭାଙ୍ଗିବି?
ହଁ।
ତାର ସରିଗଲାଣି।
ସେ କେତେ ସକାଳୁ ସବୁ ଖାଇଦେଇଛି ନା ପାନ, ଯେତିକି ଥୁଆ ହେଇଥିଲା ମୁଁ ଦେଖିଥିଲି।
ମୁଁ ଦ୍ୱିପହରେ ଭାଙ୍ଗି ଦେଇଥିଲି ପା।
ନିଜେ ପାନ ଖଣ୍ଡେ ଭାଙ୍ଗୁନି, ଦିନରେ 20 ଖଣ୍ଡ ପାନ ଖାଉଛି କୁନି। ହଉ, ଭାଙ୍ଗି। ହଁ।
ମାଝତିରେ ଯାଇକି ରଜପାନ ନେଇକି ଆସେ।
ହୁଁ, ସେ ଆଇଲା ବେଳେ ରଜ ସରିଯାଇଥିବ।
ସେ ଆସିବ?
ଶନିବାର ରବିବାର ଆସିବ।
ଶନିବାର ଯାଇକି?
ହୁଁ, ଆମେ ପଳେଇଥିବୁ।
କାଇଁ, ସେ ତ ସକାଳେ ଆସିବ। ଶନିବାର ହେଲେ ସକାଳେ ଆସିବ।
ଆମେ ତ ପଳେଇବୁ ନା।
ତୁମେ କ'ଣ ସକାଳେ ଯାଉଛ?
ଆମେ ରାତିରେ ଯିବୁ।
ଆଉ ରାତିରେ ତ ଯିବ, ସେ ଆସିନଥିବ ନା?
ହୁଁ। ହଉ ଦେ, ଏଇ ଦି ଖଣ୍ଡ ମୁଁ ନେଇଯାଉଛି, ସେଇଟା କୁନିର। ଭାଙ୍ଗିଦେବା। ଇଏ ହେଇଗଲା ଦି ଜଣଙ୍କର। କ'ଣ ପକେଇଲୁ? ଲବଙ୍ଗ?
ଗୁଜୁରାତି ଦଉନୁ।
ଗୁଜୁରାତି ପକେଇଲୁ ପରା ତୁ, ନା ତୁ କ'ଣ ପକେଇଲୁ?
ପକେଇନି, ସେ ଇଏ ଗୁଡ଼ା ପକେଇଛି।
ସେୟାକୁ ପକେଇଦେଲୁ?
ବଡ଼ ଇଏ।
ହେଇ ନେ ଗୁଜୁରାତି ନେ, ଆଉ ଖୋଲ, ଆଉ ଖୋଲ।
ଏଇଠି ନାହିଁ କି? ଅଛି ଭାଇ ନା, ସରିଗଲାଣି।
ହୁଁ, ନେ ତୁ ଖୋଲ, ମୁଁ ଶେଷ କରିଦେଇଛି ତାକୁ ସବୁ।
ଏଗୁଡ଼ାରେ ଭଲ ନାହିଁ। ଆଗରୁ ଖୋଲା ଆଣୁଥିଲେ ପୁରା ବଡ଼ ବଡ଼ ଦାନା ନା।
ହୁଁ, ସେଗୁଡ଼ା ଭଲ।
ପ୍ୟାକେଟ୍ ଗୁଡ଼ା ପୁରା ଠକାମି।
ଏବେ ସବୁ ଆମ ଏଇଠି ଗାଁକୁ ଆସୁଛି, ପ୍ୟାକେଟ୍ ରଖି ଦଉଛନ୍ତି।
କାହିଁ, ଖୋଲା ତ ମିଳୁଛି, ଓଜନ କରିକି ଆଣିବାକୁ।
ହଁ, ସେଗୁଡ଼ା ବଢ଼ିଆ।
ସେଗୁଡ଼ା ବଢ଼ିଆ। ଏଗୁଡ଼ାରେ କିଛି ନଥାଏ ମା।
ଏଗୁଡ଼ାରେ କିଛି ନଥାଏ।
ବାସ୍, ଥାଉ ଥାଉ, ଆଉ ଦେନି। ହେଇଗଲା ଦୁଇ ଜଣଙ୍କର। ଦେଇଦେ ତୁ କୁନିର ରଖିଥାଉ ବାଗେଇକି। ଏଇଟା ଭଙ୍ଗା ହେଉଛି କୁନିର। କୁନିର, ତୁ ଏତେ କ'ଣ ଦେଇଥିଲୁ ଯେଉଁ ଖଇର ଦାନ୍ତ ଆଉ ରହିବ ଟିକେ ଆଉ। ହଉ, ପାନ ଭାଙ୍ଗି ଶିଖିଛି ମୁଁ, ତାକୁ ଖିଲି କରିପାରେନି। ହେଇଗଲା ଏଇଟା, ସେଇଟା ଗୁଆ ତ।
ମିଠା ମସଲା ଦେଇଛୁ?
ହଁ, ସବୁ ଦିଆହେଇଛି।
ଏଇଟା
ଏଇଟା କୁସ।
କୁନିର ଭାଙ୍ଗି ଦେବି, ଭାତ ମୁଠେ ଦେଇଦେବ।
ହଁ, ତୁ ଯା, ମୁଁ ଭାଙ୍ଗିଦେବି କୁନିର ତାକୁ ଦେଇକି।
ଏଥିରେ ଗୋଟେ ଗୋଟେ ଇଏ ପକେଇବ, ମିଠା ମସଲା ପକେଇବ, ପକେଇବି।
ମୁଁ ଜାଣିଛି ବାପା ନମ୍ବର।
ଟେଷ୍ଟି ପାନ।
ମୁହଁକୁ ଲାଇଟ୍ କାଇଁ ପକଉ?
ମୁହଁଟା ସୁନ୍ଦର ଚୋବେଇଲା ବେଳେ ଦେଖେଇବି ନା।
ଗୁଆ ପକେଇଛ?
ହଁ।
ଗୁଆ।
ହଁ, ପକେଇଥିଲି, ଛୋଟିଆ ଛୋଟିଆ ଦିଟା ପକେଇଥିଲି। କ'ଣ ହେଲା କି?
ଭଲ ଲାଗିବନି ପାନଟା, ସତ କଥା।
ଭଲ ଲାଗିବନି, ପକେଇଥିଲି ଦିଟା।
ଗୋଟେ ଦାନ୍ତ।
ଦିଟା କୁନି କୁନି ପକେଇଥିଲି। ହୁଁ, ପକେଇଥିଲି ଭଲ ଲାଗିବନି ବୋଲି।
ଏଇଟା କ'ଣ କହିଲୁ, ଗୁଆ ହେଲେ ଆଲୁ।
ବାନ୍ତି ହବ।
ହଁ।
ହଁ, ତାହେଲେ ଦେଇଦିଅ, ଦେଇଦିଅ।
କାଟିଦେ।
ଦି ଖଣ୍ଡ ହିଁ ଟୋଟାଲ ପକେଇଥିଲି।
ଖଣ୍ଡେ କାଟିଛି।
ମାଲୋ।
ଗୁଆ ହେଲେ ମୁଁ ଗୁଆ ଚୋବେଇଲା ମୋ ତଣ୍ଟି ଜାମ୍ ହେଇଯାଉଛି।
ମୁଁ ପୁରା ବାନ୍ତି କରିବି ପୁରା।
ହଉ, ଆଉ ନାଇଁ, ଏଇ ଦିଟା ହିଁ ପକେଇଥିଲି। ହଁ, ମୁଁ ଯାଉଛି। କ'ଣ କ'ଣ?
ଆଉ ଛୋଟିଆ ଛୋଟିଆ।
ଆଉ ଅଛି?
ତମେ ଏଡ଼େ ଚିଚଣା।
ଦିଟା ଦିଟା ଦିଟା। ପୁଣି ନିମିକି ଖାଇବୁ?
ଏ ଆଉ କରିବି ହେଲେ ଖାଇବ?
ନା ନା ନା, ଖାଇବ?
ଆଉ ସବୁ ଖାଇବ?
ମୋ ବୁଢ଼ା ଶୋଇଛି ତ।
କରିବେନି କିଛି?
ଦୋଳି ଖେଳିଲ? ଦୋଳି ଖେଳିଲ? ସେଇଠି ପଳା, ସେଇଠି ପଳା ପୁଅ, ଯା। ଚା ଆଣିଯିବ ତୋ ଉପରେ। ଥାଉ ଥାଉ, ଭାଇ କାଟିବ, ଥାଉ ଥାଉ ଥାଉ, ଚୁଟି ଟାନ, ଥାଉ ଥାଉ। ଚା ଢାଳିବ ରେ ପୁଅ।
ଚା ଗୁଡ।
ଗୁଗୁଲୁ, ଗୁଗୁଲୁ, ଦୋଳି ଖେଳିଛୁ? ଦୋଳି ଖେଳିଛୁ? ଖେଳିନୁ?
ଦିଦିର ଏକା ଡ୍ରେସ୍, ଖାଲି ବଡ଼ଟା ସାନଟା।
ମୁଁ ତାକୁ ସଜ କରିଦେଇଛି, ହେୟାର ଷ୍ଟାଇଲ କରିଦେଇଛି।
କୁନିଆ, ଚାଲ।
ଆଉ ସେ ତା ଚୁଟିରେ ମୁଁ କିଛି ହେଇପାରୁନି। ଆଉ ଯଦି ପୁରା ଟେକି ଦିଅନ୍ତି ଟିପ୍ ଟପ୍ କ୍ଲିପ୍ କରିକି ଗୋଟେ କଣ ଷ୍ଟାଇଲ ହେଇପାରନ୍ତା ଯେ ଫ୍ରଣ୍ଟ କଟ୍ ପାଇଁ କିଛି ହେଇପାରୁନି।
ନିମିକି।
ବହୁତ ଦିନ ପରେ ନିମିକି।
ନେ।
ତମ ଗାଁ ନିମିକି।
ଗାଁ ନେମି ମୋ ମା କରୁଛି ବା।
ତମ ଘର ନିମିକି।
ନେ।
ଏ ନାଇଁ, ଜମା ଆସନା।
କ'ଣ ଖେଳନା ନେଇକି ଆସିଲ? ତୋର ବଢିଆ ହେଇଛି ବେବିର। ହଁ, ତୁ ଏଇଟା ଆଣିଛୁ ଖେଳିବୁ ବୋଲି? ହୁଁ। ହଉ। ପୁଅ, ତୁ ରୋଷେଇ କରିବୁ? ପୁଅ, ପୁଅ, ତୁ ରୋଷେଇ କରିବୁ ଆଣିଛୁ?
ଏ ସେଠି ବେଡ୍ ଉପରେ ଏ ଗଲେ, ଏଇଠିକି ଆସ, ଖେଳିବା ପାଇଁ ଏଇଠି ତଳେ। ହଁ, ସେଠି। ହଟେଇ ଦେ ଟିକେ ରହ।
ଏସବୁ ଖେଳନା କିଣା ହେଇକି ଆସିଲା। ଗୋଟିଏ ଦିନ ରହିବ, ଖେଳନା କିଣା ହେଇଛି। ଚିଡ଼ି ମାମୁନି ଛିଡ଼ିଯିବ, ଗୁଗୁଲୁ ଛିଡ଼ିଯିବ, ସେମିତି ଟାଣ ନା ତାକୁ। ହଁ, ତୋର ଯେ ଛିଡ଼ିଯିବ, ଆଉ ତୋର ହଉଥିବୁ। ହଁ, ଛିଡ଼ିଯିବ। ତାକୁ ଖୋଲିବୁନୁ ଜମା।
ଏଗୁଡ଼ା ନେଇକି ସବୁ ଢାଳିବେ, ଘର ସାରା ଅସନା କରିବେ। ସେଗୁଡ଼ା ସବୁ ରଖିଦିଅ, ଫୋପାଡ଼ି ଦିଅ।
ଜରି ଗୁଡା।
ନାଇଁ, ଏଇ ଯୋଉ ଧରିଛନ୍ତି ସେଇଗୁଡ଼ା।
ତାରି ପାଇଁ ତ ସାନ ପୁରା ବାଡେଇ ପିଟି ମାରି।
ଲୁଚେଇ ଦିଅ, ସେ ନ ଜାଣିଥିଲା ଲୁଚେଇ ଦେବ ସେ। ଆଉ ଦୁଇଟା ଅଛି, ଏଇ ଝିଅ ପାଖରେ ଗୋଟେ ଥୁଆ ହେଇଛି, ବ୍ଲୁ କଲର ଗୋଟେ।
ହଁ, ବଜା ବଜା, ଏଇଟା ବଜେଇଲୁ। ହଁ, ଏଇଟା ବଜା ବଜା, ଏଇଟା ବଜେଇଲୁ। ହଁ, ଏଇଟା, ହଁ, ଏଇଟା।
ସେ ଆଉ ଟିକେ ଯାଅ। ସମସ୍ତେ ରଖିଦେଲେ, ତୁ ବି ଦେଇଦେ, ରଖିଦେବା, ଦେଇଦେ। ସମସ୍ତେ ରଖା ହେଇଗଲା ସମସ୍ତଙ୍କର, ଦିଦିର, ଭାଇର, ସମସ୍ତଙ୍କର ରଖା ହେଇଗଲା।
ଫ୍ରିଜରେ ରଖିଦବ।
ହଉ, ସେଇଥିରେ ଖାଏ।
ହୁଁ।
ମା କୁଆଡ଼େ ଗଲୁ? ମା କୁଆଡ଼େ ପଳେଇଲାଣି ମା। ମୁଁ ଆଇଲି କିଚେନକୁ। ଚାଉମିନ ଆମର ସନ୍ଧ୍ୟାବେଳେ ଆସିଛି। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ରଜ ସରିଗଲା, 2 ଦିନ ପଳେଇଲା ରଜ। ଚାଉମିନ କେଉଁଠି ଅଛି ଯେ, କେଉଁଠି ରଖିଲା କୁନି ଚାଉମିନ? ପ୍ରବୀର, ତୁଷାର ଆଉ ଛୁଆମାନେ ଯାଇଥିଲେ ବାହାର, ଖେଳିଲା ଫେଳିଲା ମେଞ୍ଚେ ଖଣ୍ଡେ ନେଇକି। ହେଇଠି ଥୁଆ ହେଇଛି। ଆମର ପନିର ତରକାରୀ ହେଇଛି, ମୁଁ ଦେଖାଉଛି ରାତିର ଖାଇବା। ପନିର ତରକାରୀ ହେଇସାରିଛି। ଆମେ କୁନିର ମୋର, ମା ପଳାଇଛି, ତରକାରୀ କରିଦେଇକି ଅଟା ଚକଟିକି ରଖିଦେଇ ଯାଇଛି। ଆମେ କୁନିର ମୋର କରିବୁ ରୁଟି। ରୁଟି କରିସାରିବୁ, ଆଉ ଟିକେ ପରେ କରିବୁ। ଆଉ ମୁଁ ଆଉ ଚାଉମିନ ଖାଇପାରିନି, ଭୋକ ଲାଗିଲାନି ମୋତେ। ଟାଟା। ମୁଁ ତରକାରୀ ଦେଖାଉଛି। ମା କଲାବେଳେ ମୁଁ ତରକାରୀ ଦେଖେଇ ପାରୁନି, ବହୁତ ଗରମ ହେଉଥିଲା, ମୁଁ ଆସିଲିନି ଜମା ଏଠିକି। ଆଉ କରିସାରିଛି, କୁନି ନେଇକି ତାଟିଏ ତରକାରୀ ଖାଇ ବି ସାରିଲାଣି। ଆଉ ମୁଁ ତରକାରୀ ଦେଖାଉଛି କେମିତି ଦେଖାଯାଉଛି। ଇଚ୍ଛା ଥିଲା କିନ୍ତୁ ରେସିପି ସେୟାର କରିବା ପାଇଁ। ପନିର ମଟର ଆଳୁ ତରକାରୀ କରିଛି। ରେସିପି ତ ସମସ୍ତେ ଜାଣିଛନ୍ତି, ବଟ୍ ମା ଯେଉଁଟା କରେ ବହୁତ ୟୁନିକ୍, ବହୁତ ଟେଷ୍ଟି କରେ। ଆଜି ଛତୁଟା ବି ବହୁତ ଟେଷ୍ଟି ହେଇଥିଲା, ସମସ୍ତଙ୍କୁ ଭଲ ଲାଗିଲା। ଦେଖାଉଛି। ଝୋଳ ଟିକେ ରଖାହେଇଛି ଶୁଖିଲା କରିବା ପାଇଁ କହୁଥିଲା, ଏତେ ମାନେ ଝୋଳ ନ ରଖିବା ପାଇଁ ଝୋଳ ଟିକେ ରଖାହେଇଛି, କାହିଁକିନା ପୁଅ ଖାଇପାରୁନି, ସେଥିପାଇଁ ରୁଟିରେ ତାକୁ ଲଗେଇ ଖାଇବା ଦରକାର ହେଉଛି ନା, ତ ସେଥିପାଇଁ କରାହେଇଛି। ଆଁ ହଁ, ଚାଉମିନ ଖାଉନ, ଗରମ ଅଛି।
ଆରେ, ସେଥିରେ କଣ କିଛି
ଏଥିରେ ପଡ଼ିନି, ଏଇଟା ସାଧା, ପୁରା ସାଧା ତିଆରି ହେଇକି ଆସିଛି।
ଇଏ ମଇଦା ସୁଜିର ଜିନିଷ ନା?
ନାଇଁ, ଏଇଟା ପୁରା ସାଧା ଜାଗାରେ କରାହେଇକି ଆସିଛି।
ନିଅ, ଗରମ ଅଛି, ଖାଅ। ଆରେ, ଏଗୁଡ଼ା ସାଧା, ତମେ ଇପି ପୁଣି ଖାଅ ନା ଖାଏ?
ନା, ଏଇଟା ଖାଉନ, ଏତେ ଗୁଡ଼ା ଅଛି, କଣ ହବ?
ଗାଇକି ଦେଇଦିଅ।
ଗୋଟେ ଖୋଲିକି ଦେଇଦେ। ଚାଉମିନ ଖାଆନ୍ତିନି?
ନା।
ଚାଉମିନ କେବେ ଖାଉନ କି?
ନା, ସିଏ ସେସବୁ ଜିନିଷ ତାଙ୍କୁ ସେସବୁ, ମତେ ମୁଁ ଖାଏନି।
ଭଲ ଲାଗିବ। ଆଜି ରୁଟି କମ୍ ହବ, ମୁଁ ତ ଖାଇବିନି, ଏବେ ଚାଉମିନ ଖାଇବି।
ଇଏ ସବୁ କଣ ଗୋଟେ ଗୋଟେ ସବୁ ଚାଉମିନ ତ?
ହଁ, ମୋ ପାଇଁ ପନିର ତରକାରୀ ରଖି, ମୁଁ ସକାଳେ ଖାଇବି।
ହଁ, ଆଉ କିଏ ଖାଇବ କି? ବାପା ତ ଖାଇବ। ସିଏ ଜମା ଖାଉନାହାନ୍ତି କିଛି, ଜଲଦି ଫଲଦି କିଛି ଖାଉନାହାନ୍ତି।
ହଁ, ବରା ଖାଉ।
ମୁଁ ଏ ଗାଁକୁ ଆସୁଛି ସିଙ୍ଗଡ଼ା
ସୁଜି ଭଳିଆ ଜିନିଷ ମୁଁ କିଛି ଖାଉନି।
ନାଇଁ, ଏଇଟା ଭଲ ଲାଗିବ।
ଆଉ ଘରେ କହିବେ ପକୁଡ଼ି କର।
ଏଥିରେ ପିଆଜ କାଟି ପକେଇଲେ ଭଲ ଲାଗେ, ପିଆଜ ପକା ହେଇନି।
ତାଙ୍କ ମନ ସକସକ ହଉଛି, କିଛି ହଉନି। ତମେ ସେ ସିଆଡ଼େ ଯାଇ ଖାଉଛନ୍ତି, କିଛି ହଉନି, ସେଇଥିପାଇଁ।
ଆଉ ଦେହ ଖରାପ ହବ ଛଣାଛଣି ଖାଇଲେ। ଆଉ ତାଙ୍କ ଦେହ ଖରାପ ହଉଛି, ତାଙ୍କ କଳା ଝାଡ଼ା ହଉଛି ନା କ'ଣ ହଉଛି ପରା?
ହଉଛି, ସେ କହିବେ ଘରେ ଗଲେ ଖାଇବେ ପକୁଡ଼ି, ଆଳୁଚପ, ବରା ଏସବୁ।
ସେ ଡକ୍ଟର କହିଲେ କି ତେଲ ମସଲା ଜିନିଷ ଖାଇକି ଦେଇଛି। ଆଉ କଣ?
ମୁଁ କାଇଁ କରିବାକୁ
ପୁରା ବନ୍ଦ କରିଦେ ଘରେ, ଜମା ଛଣାଛଣି କରନା।
ପ୍ଲେଟ୍।
ଛଣାଛଣି ଖାଇକି ହିଁ ଦେହ ଖରାପ। ସେଇଟା ଧରିବ ଦଉଛୁ, ସେଥିରେ ଜଳିଯିବ। ପନିର ଭଜି ଖାଇବେନି? ପନିର ପଡ଼ିଲେ ଖାଆନ୍ତି। ପନିର ବାଛି ଦଉନୁ ଚାମଚରେ, ନହେଲେ ମୁଁ ବାଛି ଦଉଛି ଦେ। କଞ୍ଚା ପିଆଜ କାଟିକି ପକାଇ ନଥିବ, କାହିଁକିନା ଏଇଟା ସ୍ମେଲ୍ ହେଇଯାଏ ନା, ମନା କରାହେଇଥିଲା। ଆମେ ଘରେ କାଟିକି ପକେଇବୁ କହିଥିଲୁ। କିଏ ସେ ଇଏ? କିଏ ସେ କିଏ? ଛତୁ ତ ଖାଇବେ।
ସେ ତ ଆଜି ଖାଇଥିଲେ।
ଛତୁ ଭଲ ଲାଗେ, ଛତୁ ଖାଇଲେ। ଏଥିରେ ପିଆଜ ଫିଆଜ କାଟିକି ପକଉନୁ ନା, ଖାଲି ସେମିତି କ'ଣ ଲାଗିବ ଯେ?
ହଁ?
ପିଆଜ ଟିକେ କାଟିକି ପକଉନୁ।
ଭଲ ଲାଗିବ?
ହଁ।
ଜାଣିନି।
ପିଆଜ ଚୁନା ଚୁନା କରି ପକେଇଦେ।
ଜେଜେବାପାଙ୍କୁ ଆଣିକି ଦେଇଥିଲୁ।
ଜେଜେବାପା ଖାଇଲେନି, ପାଟି କଲେ ମତେ ବା। ଯେତେ ଝଗଡ଼ା ଗାଳି ଦେଲେ ମତେ। ଗୋଟେ ଫାଳ ମୋର ପକେଇଦେବୁ, କାଟିବ, କାଟିଦେବୁ।
ରାଗିଲେ।
ହଁ, ମତେ ପାଟି କଲେ ଥରେ ଜେଜେବାପା।
ରାଗିକି ଖାଇବାକୁ ବି ଆସିଲେନି।
ହଁ।
କହିଲେ, କାଳୀ ପୂଜାରେ ମୁଁ ଏଇଆ ଚାଉମିନ।
ମୁଁ ଚାଉମିନ ଆଣି ଦେଇଥିଲି ଜେଜେବାପାଙ୍କୁ ଥରେ ଯେ ରାଗିଲେ, ଆଉ ଖାଇଲେନି ସେଦିନ ଘରେ। କହିଲେ, ଇଏ ଜିଆ ଭଳିଆ ଦେଖାଯାଉଛି, ଏଇଟା କ'ଣ ଆଣିଛୁ?
ତାଙ୍କର ବରା ପକୁଡ଼ି ଘରେ ଛାଣିକି ଦେଲେ ଖାଇବେ।
ଏଥିରେ ଲଙ୍କା ପକେଇଲେ ଭଲ ଲାଗେ।
ଲଙ୍କା ସେ ପକଉନାହାନ୍ତି କି?
କଞ୍ଚା ଲଙ୍କାର, ମୁଁ ଗୋଟେ କଞ୍ଚା ଲଙ୍କା ଆଣି, କଞ୍ଚା ଲଙ୍କା ଅଛି ଫ୍ରିଜରେ ବା।
ଫ୍ରିଜରେ ସେ ଏଇଠି ବାଟ ପଟକୁ ଉପରେ ଏଇ ଯୋଉ ଇଏଟା।
ଛୁରୀ ଚୁନା ଚୁନା କରିଦେବୁ ଲଙ୍କା। ଲଙ୍କାଟା ରାଗ ନାହିଁ, ମତେ ଭଲ ଲାଗୁନି। ଲୁଣ ଠିକ୍ ଥିବ, ପକେଇବା ଦରକାର ନାହିଁ।
ସେଇଆକୁ ତ ଲୋକ ଖାଉଛନ୍ତି ପ୍ରବଳ ଆଉ।
ହଁ, ଆମେ କାଲି ରୋଲ୍ ଖାଇଲୁ, ବହୁତ ଟେଷ୍ଟି ଥିଲା। ଆମେ କାଲି ରୋଲ୍ ଖାଇଥିଲୁ ବା, ଭଲ କରିଥିଲେ।
ରୋଲ୍ କଣ ମଇଦାରେ?
ହଁ, ରୁଟିରେ, ସେ ମଇଦା ରୁଟି। ଏଇଟା ହେଲା ମୋର ଚାଉମିନ, ଖାଇଦେବା ଆଗ, ତାପରେ ରୁଟି କରିବୁ ଆସିକି। ଆଉ ହେଲା, ତରକାରୀଟା ବଢ଼ିଆ ଦେଖାଯାଉଛି। ଇଏ କିଏ ଆସିଛି ମୋ ପାଖକୁ? କାଇଁ ଖାଇବା ପାଇଁ? ଖାଇବା ପାଇଁ, ଚାଉମିନ ଖାଇବା ପାଇଁ ଏଠିକି ଆସ। ଏପଟକୁ। କାଇଁ ଜ୍ୱର କାଇଁ ହବ?
ସବୁ ଚେକ୍ କରିବାର ଅଛି ଫାଷ୍ଟ। ନୋ, ଓକେ, ଖାଇବା। ନୋ, ଜର ହେଇଗଲା। କଣ?
ତାକୁ ରାଗ ନା ପଳେଇଲା। Bye, good night.
Check.
ଟିକେ ଗୁଡ୍ ନାଇଟ୍ କର, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କରୁ।
Good night, bye bye, tata.
ସରିଗଲା ବିରିୟାନୀ।
ବହୁତ ଜର ହେଇଯାଇଛି।
ଖାଇବୁ?
ମୁଁ ପାଣି ପିଇବି।
ହଁ, ରାଗ ଲାଗୁଛି ତାକୁ ନା, ଖାଇବାକୁ ଇଚ୍ଛା ଅଛି, କୋଉଠି ପାଣି ପିଇବ। ତାହେଲେ ପାଣି ପିଇବ ପଛେ ଖାଇବ।
ମେଡିସିନ ଖାଇବାର ଅଛି।
ରାଗ ଲାଗୁଛି।
ମେଡିସିନ, ମେଡିସିନ ଖାଉନ।
ମୁଁ ଖାଇସାରେ।
ଓକେ, ଆରେ ଖାଉନ ମେଡିସିନ ଟା, କାଶ ମେଡିସିନ ଖାଉନ। ଖାଇଦେଉଛି।
ମୁଁ ଖାଇସାରେ ଟିକେ।
ପାଟିରେ ସାଜ ଅଛି, ନଉନ, ଖାଇଦେଲ। ଆଚ୍ଛା, ବାଏ। Have a